Hey guys, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆଶା କରେ ଆପଣମାନେ ନିଶ୍ଚୟ ଭଲରେ ଥିବେ। ଦେଖନ୍ତୁ, ଆଜି ମୋର ଗୋଟେ ମିନିଏଚର ମନ୍ଦାରରେ ଫୁଲ ଫୁଟିଛି ଆଉ ବହୁତ ସାରା କଢ଼ ମଧ୍ୟ ହେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଲାପ ଗଛ ଗୁଡ଼ାକ ଏମିତି ଗୋଟେ ଲୁଗାରେ ଘୋଡ଼େଇ ଦେଇଛି, କାହିଁକିନା ମାଙ୍କଡ଼ମାନେ ଆସିକି ଏଠି ଉତ୍ପାତ କରୁଛନ୍ତି। ସବୁ ଗୋଲାପ ଗଛର ପତ୍ରକୁ ଦୁଇଁକି ଖାଇଯାଉଛନ୍ତି, ଗଛକୁ ପୁରା ଲଣ୍ଡା କରିଦେଉଛନ୍ତି। ତ ସେଥିପାଇଁ ମୁଁ ଏଇଭଳିଆ ଗୋଟେ ଲୁଗାକୁ ଏମିତି ଘୋଡ଼େଇ ଦେଇଛି ସବୁ ଗଛରେ। ଆଉ ଲୁଗା ଘୋଡ଼େଇବା ଦ୍ୱାରା ବି ଗୋଟେ ଦୁଇଟା ଫୁଲ ଶୀଘ୍ର ଝାଉଁଳି ପଡ଼ୁଛି, ତାର ପେଟା ସବୁ ଝଡ଼ି ପଡ଼ୁଛି। କିନ୍ତୁ କ'ଣ କରିବା, ମାଙ୍କଡ଼ମାନଙ୍କ ଠାରୁ ତ ରକ୍ଷା କରିବାର ଅଛି। ତ ସେଥିପାଇଁ ଆଉ କିଛି ପାଇଲିନି, ଏ ଲୁଗାକୁ ହିଁ ଘୋଡ଼େଇ ଦେଲି। ଆଉ ଦେଖନ୍ତୁ, ଏ ପ୍ଲାଣ୍ଟରେ ଗୋଟେ ଦୁଇଟା ନୂଆ ସୁଟ୍ସ ବାହାରିଥିଲା, ତ ତାକୁ ଆଜି ଆସିକି ଖାଇଦେଇ ଯାଇଛନ୍ତି। ଆଉ ଦେଖନ୍ତୁ, କାଲି ଯେଉଁ ମର୍ଣ୍ଣିଂ ଗ୍ଲୋରି ଫୁଟିଥିଲା ସେଟା ଝଡ଼ି ପଡ଼ିଛି। ସକାଳକୁ ମୁଁ ଆସିଲା ବେଳକୁ ଏମିତି ଝଡ଼ି ପଡ଼ିଥିଲା। ତ ଏଥିରେ ଆହୁରି ବହୁତ ସାରା କଢ଼ ବି ହେଇଛି। ଆଉ ଏଇଠି ଦେଖନ୍ତୁ, ମହରଗୁଡ଼ିର ଫୁଲ କେତେ ସୁନ୍ଦର ଫୁଟିଛି, ଏକଦମ ଗୋଲାପ ଭଳିଆ ଦେଖାଯାଉଛି, ହ୍ୱାଇଟ୍ ଆଉ ସେଥିରେ ପିଙ୍କ ଭେରିଗେସନ୍ ଅଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ହେଉଛି କୁକୁଡ଼ା ମକଟର ପ୍ଲାଣ୍ଟ, ଆଉ ଇଏ ବି ବହୁତ ସୁନ୍ଦର ବ୍ଲୁମ୍ କରୁଛି, ବହୁତ ସୁନ୍ଦର ଦେଖାଯାଉଛି ଏ ପ୍ଲାଣ୍ଟଟି। ଆଉ ମୋ ଲଙ୍କା ଗଛରେ ଏଠି ଫୁଲ ବି ଆସିଗଲାଣି, ବହୁତ ବଢ଼ିଆ ଫ୍ଲାୱାରିଂ କଲାଣି, ଆଉ ଏଥିରେ ନୂଆ ନୂଆ ସୁଟ୍ସ ବି ବାହାରିଗଲାଣି। ଆଉ ଏ ଦେଖନ୍ତୁ, ଇଏ ହେଉଛି ପର୍ସଲିନ ଗଛ। ଇଏ ତ ମୋତେ ବହୁତ ହିଁ ଖୁସି ଦିଏ। ସକାଳୁ ସକାଳୁ ଯେତେବେଳେ ମୁଁ ଛାତ ଉପରକୁ ଆସେ, ଏଇ ପର୍ସଲିନ ଫୁଲକୁ ଦେଖିକି ବହୁତ ଖୁସି ଲାଗେ ମୋତେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପିଙ୍କ କଲର ଫ୍ଲାୱାର, ଯେଉଁଥିରେ କି ୟେଲୋର ଭେରିଗେସନ୍ ଅଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ତ ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି କି ଯଦି ଆପଣଙ୍କ ପ୍ଲାଣ୍ଟରେ ଫଙ୍ଗସ୍ ଲାଗୁଛି, ଦେନ୍ ଫଙ୍ଗସରୁ ଆପଣ ଆପଣଙ୍କ ପ୍ଲାଣ୍ଟକୁ କେମିତି ରକ୍ଷା କରିବେ। ତ ଏଇ ଦେଖନ୍ତୁ, କେତେ ସାରା ପିମ୍ପୁଡ଼ି ଚାଲୁଛନ୍ତି, ତ ଉପରେ ଫଙ୍ଗସ୍ ଲାଗିଛି, ତ ତାକୁ ଖାଇବାକୁ ଚାଲୁଛନ୍ତି। ଏ ଦେଖନ୍ତୁ, ସେବତୀ ଗଛରେ ମଧ୍ୟ କେତେ ସାରା ଫଙ୍ଗସ୍ ଲାଗିଛି। ତ ସେବତୀ ଗଛରେ ଏମିତି ମଝିରେ ମଝିରେ ବହୁତ ସାରା ଫଙ୍ଗସ୍ ଲାଗେ। ତ ଆପଣ ଯଦି ରେଗୁଲାର ଭାବେ ପ୍ରତି 10ରୁ 15 ଦିନ ଭିତରେ ଯଦି ଫଞ୍ଜିସାଇଡ୍ ସ୍ପ୍ରେ କରୁଛନ୍ତି, ଦେନ୍ ଫଙ୍ଗସର ପ୍ରୋବ୍ଲେମ୍ ଆପଣଙ୍କର କୌଣସି ଗଛରେ ବି ରହିବନି। କିନ୍ତୁ ଯେହେତୁ 2ରୁ 3 ମାସ ହେଲାଣି ଲଗାତାର ବର୍ଷା ହେଉଛି, ଦିନକୁ ପ୍ରାୟ 3ରୁ 4 ଥର ବର୍ଷା ହେଉଛି ଆଉ ରାତିରେ ବି ବର୍ଷା ହେଉଛି, ସେଥିପାଇଁ ମୁଁ କୌଣସି ବି ଫଞ୍ଜିସାଇଡ୍ ସ୍ପ୍ରେ କରିନଥିଲି। ତ ଏବେ ତ ବର୍ଷା ଟିକେ କମିଛି, ସବୁଦିନ ପ୍ରାୟ ଦିନ 12ଟା 12:30 ବେଳେ ବର୍ଷା ହେଉଛି, ଘଣ୍ଟେ 2 ଘଣ୍ଟା ପାଇଁ, ବେଶୀ ବର୍ଷା ହେଉନି ଆଉ ରାତିରେ ବି ବର୍ଷା ହେଉନି। ତ ସେଥିପାଇଁ ମୁଁ ଭାବିଲି କି ଆଜି କିଛି ଫଞ୍ଜିସାଇଡ୍ ସ୍ପ୍ରେ କରିଦେବି। ତ ପାଖାପାଖି ମୁଁ 4ଟା ବେଳେ, ସରି, ସନ୍ଧ୍ୟା 5ଟା ବେଳେ ମୁଁ ଫଞ୍ଜିସାଇଡ୍ ସ୍ପ୍ରେ କରୁଛି। ତ ଆପଣ କେବେ ବି ସକାଳୁ ଫଞ୍ଜିସାଇଡ୍ ସ୍ପ୍ରେ କରିବେନି, ନହେଲେ ଖରାରେ ଆପଣଙ୍କ ଗଛ ପୁରା ଝାଉଁଳି ଯିବ ଆଉ ମରିଯିବ। ତ ଯେବେ ବି ଫଞ୍ଜିସାଇଡ୍ ସ୍ପ୍ରେ କରିବେ, ଆପଣ ସନ୍ଧ୍ୟାବେଳେ ହିଁ କରିବେ। ତ ଦେଖନ୍ତୁ, ମୁଁ ଏଇ ଯେଉଁ ପତ୍ର ସବୁ କେମିତି ଫଙ୍ଗସ୍ ଲାଗି ଖରାପ ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଫଞ୍ଜିସାଇଡ୍ ସ୍ପ୍ରେ କରିବା ପାଇଁ ପାଖାପାଖି 3 ଲିଟର ପାଣି ନେଇଛି। ତ ଏଇ 3 ଲିଟର ପାଣିରେ ମୁଁ ସାଫ୍ର ଫଞ୍ଜିସାଇଡ୍ ମିଶେଇବି। ତ ଆପଣଙ୍କ ପାଖରେ ଯେଉଁ ବି ଫଞ୍ଜିସାଇଡ୍ ଅଛି, ଆପଣ ସେଇଟାକୁ ମିଶେଇ ପାରିବେ। ମୋ ପାଖରେ ସାଫ୍ର ଫଞ୍ଜିସାଇଡ୍ ଅଛି, ତ ମୁଁ ୟାକୁ 3 ଚାମଚ ହିଁ ମିଶେଇବି। ତ 1 ଲିଟର ପାଣିରେ 1 ସ୍ପୁନ୍ ଫଞ୍ଜିସାଇଡ୍ ମିଶେଇବି। ତ ଯେହେତୁ 3 ଲିଟର ପାଣି ନେଇଛି, ତେଣୁ 3 ଚାମଚ ଫଞ୍ଜିସାଇଡ୍ ମିଶେଇବି। ତ ଯଦି ଆପଣଙ୍କ ପାଖରେ ଫଞ୍ଜିସାଇଡ୍ ନାହିଁ, ଦେନ୍ ଆପଣ ଏଥିରେ ହଳଦୀ ଗୁଣ୍ଡ ମିଶେଇ ପାରିବେ କିମ୍ବା ପାଉଁଶ ବି ମିଶେଇକି ସ୍ପ୍ରେ କରିପାରିବେ। ନହେଲେ ଯଦି ଆପଣଙ୍କ ପାଖରେ ଆମର ଯେଉଁ କାଠ ମସଲା ବା ଗରମ ମସଲା ଯାହାକୁ କୁହାଯାଏ, ଡାଲଚିନି, ତାର ଗୁଣ୍ଡକୁ ମଧ୍ୟ ମିଶେଇକି ସ୍ପ୍ରେ କରିପାରିବେ। ନହେଲେ ଯଦି ଗାଈ ମୁତ ଅଛି, ଦେନ୍ ଗାଈ ମୁତ ବି ଆପଣ ସ୍ପ୍ରେ କରିପାରିବେ। ସେ ବି ଗଛ ପାଇଁ ବହୁତ ଭଲ ହେଇଥାଏ। ଆପଣମାନଙ୍କୁ ଅସନା ଲାଗିବ, କିନ୍ତୁ ସିଏ ଗଛ ପାଇଁ ବହୁତ ଭଲ ହେଇଥାଏ। ଦେନ୍ ମୁଁ ଆକୁ ଭଲସେ ମିକ୍ସ କରିକି ଏଭଳି ଗୋଟେ ବୋଟଲରେ ଭରି ନେବି। ତ ବୋଟଲରେ ଭରିଲା ପରେ ୟାକୁ ସ୍ପ୍ରେୟର ସାହାଯ୍ୟରେ ସ୍ପ୍ରେ କରିଦେବି। ଦେଖନ୍ତୁ, ଏଭଳି ଭାବେ ମୁଁ ବୋଟଲରେ ଭରି ନେବି। ଆଉ ଯେତେ ଥର ବି ମୁଁ ବୋଟଲରେ ଭରିବା ପାଇଁ ନେବି, ସବୁଥର ଗୋଳେଇ ଦେବି, କାହିଁକିନା ଆର ଯେଉଁ ଗୁଣ୍ଡ ଟାଇପ୍ର ଥାଏ ସେଟା ତଳେ ବସିଯାଏ। ସେଥିପାଇଁ ଗୋଳେଇ ଗୋଳେଇକି ହିଁ ମୁଁ ବୋଟଲରେ ଭରିବି। ଦେନ୍ ଯେତେବେଳେ ଆପଣ ଫଞ୍ଜିସାଇଡ୍ ବୋଟଲରେ ଭରିବେ, ଦେନ୍ ବୋଟଲ ପୁରା ଫୁଲ୍ କରିକି ଭରିବେନି। ଯଦି ଆପଣ ବୋଟଲଟି ଫୁଲ୍ କରିକି ଭରିବେ, ଦେନ୍ ଏ ସ୍ପ୍ରେୟରରେ ଇଏ ଆସିବନି। ତ ସେଥିପାଇଁ ବୋଟଲରୁ ଅଳ୍ପ କିଛି ଛାଡ଼ିକି ଏଇଭଳି ଆପଣ ଭରିବେ। ଦେନ୍ ଏଥିରେ ମୁଁ ବୋଟଲର ଯେଉଁ ଠିପି ଅଛି, ଯେଉଁଥିରେ କି ସ୍ପ୍ରେୟର ଲାଗିଛି, ମୁଁ ୟାକୁ ଦେଇଦେବି। ଦେନ୍ ଏଇଭଳି ଭାବେ ପ୍ଲାଣ୍ଟରେ ମୁଁ ୟାକୁ ସ୍ପ୍ରେ କରିଦେବି। ତ ମୋ ପାଖରେ ଏଇ ସ୍ପ୍ରେୟର ହିଁ ଅଛି, ସେଥିପାଇଁ ମୁଁ ଏଇଥିରେ ହିଁ ସ୍ପ୍ରେ କରୁଛି। ଯଦି ଆପଣଙ୍କ ପାଖରେ ଅଲଗା କିଛି ସ୍ପ୍ରେୟର ଅଛି, ଆପଣ ସେଇଥିରେ ସ୍ପ୍ରେ କରିପାରିବେ। ଦେଖନ୍ତୁ, ଏଇଭଳି ଭାବେ ପୁରା ଗଛରେ ମୁଁ ସ୍ପ୍ରେ କରିଦେବି। କୌଣସି ବି ପତ୍ର ଛାଡ଼ିବିନି କି କୌଣସି ବି ଡାଳ ଛାଡ଼ିବିନି, ସବୁଥିରେ ଭଲ ଭାବେ ସ୍ପ୍ରେ କରିଦେବି। ତ ଗାର୍ଡ଼େନରେ ଯେତେ ବି ଗଛ ଅଛି, ମୁଁ ସବୁଥିରେ ସ୍ପ୍ରେ କରିବି। ତ ସ୍ପ୍ରେ କରିବା ଦ୍ୱାରା ଗଛରେ ଯାହା ବି ଫଙ୍ଗସ୍ ଥାଏ, ସେଗୁଡ଼ା ସବୁ ମରିଯାଆନ୍ତି।
ଆଉ ଆପଣଙ୍କ ଗଛ ହେଲ୍ଦି ଦେଖାଯାଏ। ଦେଖନ୍ତୁ, ଏଇଭଳି ଭାବେ ମୋର ଯାହା ବି ସେବତୀ ଗଛ, କ୍ୟାଲେଣ୍ଡୁଲା ଗଛ, ଡାଇନ୍ଥସ୍ ଗଛ, ଯାହା ବି ଗଛ ଅଛି, ମୁଁ ସବୁଥିରେ ଏଇଭଳି ଭାବେ ସ୍ପ୍ରେ କରିଦେବି। ଆଉ ଗେଣ୍ଡୁ ଗଛରେ ମୁଁ ମଧ୍ୟ ସ୍ପ୍ରେ କରିଦେବି। ଦେଖନ୍ତୁ, କିଛି ଏଇଭଳି ଭାବେ ସ୍ପ୍ରେ କରିଦେବି। ଆଉ ଦେଖନ୍ତୁ, ମିନିଚର ଗଛ, ଆର ମିନିଚର ମନ୍ଦାରର ଗଛ। ଦେଖନ୍ତୁ, ଆର ପତ୍ର କୋଉ ଭଳିଆ ହେଇଛି। ତ ଏଇଥିରେ ମଧ୍ୟ ମୁଁ ସ୍ପ୍ରେ କରିଦେବି। ଆଉ ଏଥିରେ ମଧ୍ୟ ବହୁତ ସାରା ପିମ୍ପୁଡ଼ି ଲାଗିଛନ୍ତି। ଦେଖନ୍ତୁ, କିଛି ଏଇଭଳି ଭାବେ ସ୍ପ୍ରେ କରିଦେବି। ଆଉ ୟାର ତଳେ ବି ଯେଉଁ ପତ୍ର ଅଛି, ସେଥିରେ ସ୍ପ୍ରେ କରିଦେବି। ଆପଣ ଯଦି ଆପଣଙ୍କ ଗଛରେ ଅଧିକ ଫଙ୍ଗସ୍ ଲାଗିଛି, ଦେନ୍ ଆପଣ ପତ୍ରର ଉପର ପଟ ଆଉ ତଳ ପଟ ଉଭୟ ପଟରେ ସ୍ପ୍ରେ କରନ୍ତୁ। କିନ୍ତୁ ମୋ ଗଛରେ ଏତେ ବି ଫଙ୍ଗସ୍ ଲାଗିନି, ସେଥିପାଇଁ ମୁଁ ଜଷ୍ଟ ଏମିତି ହିଁ ହାଲକା ହାଲକା ସ୍ପ୍ରେ କରୁଛି। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ମୋର ୟେଲୋ କଲର୍ ଆଲମାଣ୍ଡାର ଗଛ। ତ ଏଥିରେ ବି ମୁଁ ସ୍ପ୍ରେ କରିବି, କିନ୍ତୁ ଫାଷ୍ଟ ଏଥିରେ ଯାହା ବି ଶୁଖିଲା ପତ୍ର ଅଛି କି ୟେଲୋ ପତ୍ର ଅଛି, ମୁଁ ୟାକୁ ସବୁ ରିମୁଭ୍ କରିନେବି, ତାପରେ ଯାଇକି ସ୍ପ୍ରେ କରିବି। ଏଥିପାଇଁ ରିମୁଭ୍ କରିବି ଯେ ଏ ଯଦି ରହିବ, ଦେନ୍ ଏଥିରେ ପୁଣି ଫଙ୍ଗସ୍ ଲାଗିଯିବ। ତେଣୁ ମୁଁ ଏଥିରେ ଯାହା ବି ଶୁଖିଲା ପତ୍ର ଅଛି ସବୁ ରିମୁଭ୍ କରିଦେବି। ତାପରେ ଏଥିରେ ମୁଁ ଏଇଭଳି ଭାବେ ସ୍ପ୍ରେ କରିଦେବି, ବଢ଼ିଆ ସେ ସ୍ପ୍ରେ କରିଦେବି। ତ ଆପଣ ଯଦି ଚାହିଁବେ, ଏଇ ସ୍ପ୍ରେ କରିବା ସହ ଆପଣଙ୍କର ଯେଉଁ ସଏଲ୍ ଅଛି, ଆପଣ ଯେମିତି ପାଣି ଦିଅନ୍ତି ପ୍ଲାଣ୍ଟରେ, ସେଇଭଳି ଭାବେ ଫଞ୍ଜିସାଇଡ଼୍ ମିଶାଇକି ଆପଣ ପ୍ଲାଣ୍ଟରେ ବି ଦେଇପାରିବେ। କିନ୍ତୁ ମାଟି ଆପଣଙ୍କର ଶୁଖିଲା ଥିବା ଦରକାର। କିନ୍ତୁ ଯେହେତୁ ଏଠି ବର୍ଷା ହେଉଛି ଡେଲି ଡେଲି, ମାଟି ଓଦା ଅଛି, ତେଣୁ ମୁଁ ମାଟିରେ ଦେବିନି। ଦେଖନ୍ତୁ, ଏ ପ୍ଲାଣ୍ଟରେ ଦେଖନ୍ତୁ, ଏଥିରେ ପିମ୍ପୁଡ଼ି କ'ଣ କରିଛନ୍ତି। ତ ଏଥିରେ ମୁଁ ଏଭଳି ଅଳ୍ପ ଅଳ୍ପ ଫଞ୍ଜିସାଇଡ଼୍ ସ୍ପ୍ରେ କରିଦେବି। ଦେଖନ୍ତୁ, ଏଭଳି ଭାବେ ମାଟିରେ ଅଳ୍ପ ଅଳ୍ପ ସ୍ପ୍ରେ କରିଦେଲି। ତ ଏ ପ୍ଲାଣ୍ଟରେ ବି ଅଳ୍ପ ଅଳ୍ପ ଫଞ୍ଜିସାଇଡ଼୍ ମୁଁ ସ୍ପ୍ରେ କରିଦେବି। ସରି, ଭଲସେ ପ୍ଲାଣ୍ଟରେ ମଧ୍ୟ ଫଞ୍ଜିସାଇଡ଼୍ ମୁଁ ସ୍ପ୍ରେ କରିଦେବି। ଦେଖନ୍ତୁ, ଏଇଭଳି ଭାବେ ପୁରା ଗଛରେ, ସବୁ ଲିଭ୍ସରେ, ସବୁ ବ୍ରାଞ୍ଚରେ ମୁଁ ଏଇଭଳି ଫଞ୍ଜିସାଇଡ଼୍ ସ୍ପ୍ରେ କରିଦେବି। ତ ଇଏ ଦେଖନ୍ତୁ, ଇଏ ହେଉଛି ମୋର କଟିଂ ସେକ୍ସନ୍, ଯେଉଁଠିକି ମୁଁ ସବୁ ମୋର କଟିଂସ୍ ରଖେ ଆଉ ଯାହା ବି ରିପୋର୍ଟିଂ କରିଥାଏ, ସେ ସବୁ ପ୍ଲାଣ୍ଟକୁ ରଖିଥାଏ। ତ ସେ ସବୁଥିରେ ବି ମୁଁ ସ୍ପ୍ରେ କରିଦେବି। ଆପଣ ଆରାମସେ କଟିଂରେ ସ୍ପ୍ରେ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ପ୍ରାୟ ସବୁ କଟିଂରେ ମୁଁ ଏଭଳି ଭାବେ ଭଲସେ ସ୍ପ୍ରେ କରିଦେବି। ତାପରେ ଦେଖନ୍ତୁ, ଇଏ ହେଉଛି ମୋର ଲଙ୍କା ଗଛ। ତ ଏଥିରେ ବି ମୁଁ ବଢ଼ିଆ ସେ ସ୍ପ୍ରେ କରିଦେବି, କାହିଁକିନା ଲଙ୍କା ଗଛରେ ପିମ୍ପୁଡ଼ି ହେଇକି ଲଙ୍କାର ଫୁଲ ସବୁ ଝଡ଼େଇ ଦିଅନ୍ତି। ଆଉ ଏଠି ଦେଖନ୍ତୁ, ଏ କଲରା ଗଛ, ଏଥିରେ ବି ମୁଁ ସ୍ପ୍ରେ କରିଦେବି। ତ ଯେହେତୁ ଗୋଟେ ହାତରେ ମୋବାଇଲ ଧରିକି ସ୍ପ୍ରେ କରିବାକୁ ଅସୁବିଧା ହେଉଥିଲା, ତ ସେଥିପାଇଁ ମୁଁ ସ୍ପ୍ରେ କରିସାରିଲା ପରେ ଆପଣଙ୍କୁ ଭିଡ଼ିଓ ସେୟାର କରୁଛି। ଦେଖନ୍ତୁ, ମୋର ଯେତେ ବି ଗଛ ଅଛି ସବୁଥିରେ ସ୍ପ୍ରେ କରିଦେଇଛି। ଲେମ୍ବୁ ଗଛରେ ବି ମୁଁ ଭଲସେ ସ୍ପ୍ରେ କରିଦେଇଛି। ଆଉ ଇଏ ହେଉଛି ପେଣ୍ଟାସ୍ ଗଛ। ତ ପେଣ୍ଟାସ୍ ଗଛରେ ବି ମୁଁ ବଢ଼ିଆ ସେ ସ୍ପ୍ରେ କରିଦେଇଛି। ଆଉ ଏଇଠି ହେଉଛି ଜିନିଆ ଗଛ। ଜିନିଆ ଗଛରେ ବି ମୁଁ ଫଞ୍ଜିସାଇଡ଼୍ ଭଲସେ ସ୍ପ୍ରେ କରିଦେଇଛି। ଆଉ ଯେତିକି ବି ମୋର ଗେଣ୍ଡୁ ଗଛ ଥିଲା, ସବୁଥିରେ ବି ଭଲସେ ଫଞ୍ଜିସାଇଡ଼୍ ସ୍ପ୍ରେ କରିଦେଇଛି। ସବୁ ଗଛରେ ବଢ଼ିଆ ସେ ସ୍ପ୍ରେ କରିଦେଇଛି। ଦେଖନ୍ତୁ, ସବୁ ଗେଣ୍ଡୁ ଗଛରେ ମୁଁ ଫଞ୍ଜିସାଇଡ଼୍ ସ୍ପ୍ରେ କରିଦେଇଛି। କିନ୍ତୁ ମୋର ଯେଉଁ ଯେତିକି ବି ମେଡ଼ିସିନାଲ୍ ପ୍ଲାଣ୍ଟ ଅଛି, ଦେଖନ୍ତୁ, ଏ ହେଉଛି ଜୁଆଣି ଗଛ, ଆର ପତ୍ର ଦେଖନ୍ତୁ। ଏଥିରେ ମୁଁ ଫଞ୍ଜିସାଇଡ଼୍ ସ୍ପ୍ରେ କରିନି, କାହିଁକିନା ମୁଁ ଏହାକୁ ସବୁଦିନ କନଜ୍ୟୁମ୍ କରୁଛି, ତ ସେଥିପାଇଁ ମୁଁ ଏଥିରେ ଫଞ୍ଜିସାଇଡ଼୍ ସ୍ପ୍ରେ କରିନି। ଆଉ ମେଡ଼ିସିନ ଗଛରେ ଫଞ୍ଜିସାଇଡ଼୍ ସ୍ପ୍ରେ କରିବାର ଆବଶ୍ୟକତା ହିଁ ନାହିଁ, କାହିଁକିନା ସେମାନେ ଫଙ୍ଗସରୁ ନିଜକୁ ନିଜେ ହିଁ ରକ୍ଷା କରିନିଅନ୍ତି। ଦେଖନ୍ତୁ, ମୁଁ ସ୍ପ୍ରେ କରିନି, ଆଉ ବାକି ସବୁ ଗଛରେ ସ୍ପ୍ରେ କରିଦେଇଛି। ଏଠି ଦେଖନ୍ତୁ, ଏ ଗୋନୁର ଗଛ। ତ ଗୋନୁର ଯେତିକି ବି ଗଛ ଥିଲା, ତ ସେଥିରେ ବି ମୁଁ ସବୁ ଫଞ୍ଜିସାଇଡ଼୍ ସ୍ପ୍ରେ କରିଦେଇଛି। ଦେଖନ୍ତୁ, ତାର ସବୁ ଗଛରେ ଫଞ୍ଜିସାଇଡ଼୍ ଭଲସେ ସ୍ପ୍ରେ କରିଦେଇଛି। ତ ଦେଖନ୍ତୁ, ସ୍ପ୍ରେ କରୁ କରୁ ରାତି ହେଇଗଲାଣି। ଯେହେତୁ ମୋର ଟ୍ୟୁସନ୍ ସରୁଛି 5ଟାରେ, ତ 5ଟାରେ ଗାର୍ଡ଼େନକୁ ଆସିଲା ବେଳକୁ, କାମ ସରିଲା ବେଳକୁ ଏଇଭଳି ରାତି ହେଇଯାଉଛି। ପାଖାପାଖି 6ଟା 7ଟା ହେଇଯାଉଛି କାମ ସରୁ ସରୁ। ଦେଖନ୍ତୁ, କେତେ ଅନ୍ଧାର ହେଇଗଲାଣି। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଆପଣ ମୋ ଭିଡ଼ିଓଟିକୁ ସାଙ୍ଗେ ସାଙ୍ଗେ ଦେଖିପାରିବେ। Thank you, happy gardening. ଏମିତି ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ହାପି ଗାର୍ଡେନିଂ। ଏଠି ଗୋଡ଼ିମାଣଙ୍କର ଫୁଲ କେତେ ସୁନ୍ଦର ଲାଗୁଛି ରାତିରେ, କେତେ ସୁନ୍ଦର ଲାଗୁଛି ଗୋଡ଼ିମାଣଙ୍କର ଫୁଲ ସବୁ।